ଦେଖନ୍ତୁ, ଆସନ୍ତାକାଲି ଗଭର୍ଣ୍ଣର ସ୍ପିଚ୍, ମହାମହିମ ଗଭର୍ଣ୍ଣରଙ୍କ ସ୍ପିଚ୍ ଏବଂ କଣ୍ଡୋଲେନ୍ସ ହେଲା ପରେ, ଅବିଚୁଆରୀ ହେଲା ପରେ ଆମର CLP meeting ବସିବ ଆର୍ ବିଶେଷ କରି ସେଥିରେ ନିଷ୍ପତ୍ତି ନିଆଯିବ। ମୁଁ ଭାବୁଛି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଯେଉଁଟାକି ଗୋଟିଏ ମନ୍ତ୍ରୀର ରାଜ୍ୟରେ ହତ୍ୟା ହେଇଯାଉଛି, ପୁଲିସ ଦ୍ୱାରା ହତ୍ୟା ହେଇଯାଉଛି ଏବଂ ରାଜ୍ୟରେ ମହିଳାମାନେ ସୁରକ୍ଷିତ ନୁହନ୍ତି, ନାରୀ ଧର୍ଷଣ ବଢ଼ିଛି। ଆଇନ ଶୃଙ୍ଖଳା ଏକ ନମ୍ବରରେ ଆମେ ଆଣିବୁ ବୋଲି ଚିନ୍ତା କରାଯାଉଛି। ଏବଂ ଦୁଇ ନମ୍ବର ହେଲା ଡିଷ୍ଟ୍ରେସ୍ ସେଲ୍ ଅଫ୍ ପେଡି। ଚାଷୀମାନଙ୍କୁ ଧାନର ଉପଯୁକ୍ତ ମୂଲ୍ୟ ମିଳୁନି ଏବଂ ମଣ୍ଡିରେ ମଧ୍ୟ ଧାନ ଆଜି ପର୍ଯ୍ୟନ୍ତ ପଡ଼ି ରହିଛି। ତୃତୀୟ ନମ୍ବର ହେଲା ରାଜ୍ୟରେ ଯେଉଁଭଳି ରାଜ୍ୟ ସରକାର ଭୋଟ ସମୟରେ, ନିର୍ବାଚନ ସମୟରେ ସବୁ କନଷ୍ଟିଚୁଏନ୍ସିରେ ଯାଇକରି କହୁଛନ୍ତି, ଇଏ କନଷ୍ଟିଚୁଏନ୍ସି ମୋର ଦାୟିତ୍ୱରେ ରହିଲା, ଆଜି ପର୍ଯ୍ୟନ୍ତ ପଦମପୁରକୁ ଜିଲ୍ଲା ଘୋଷଣା କରାଗଲା ନାହିଁ ଏବଂ ଅନ୍ୟାନ୍ୟ ଜାଗାରେ ବି ଯେଉଁ ଜିଲ୍ଲା ଡିମାଣ୍ଡ ଅଛି, ତା ଉପରେ ମଧ୍ୟ ଆମେ କହିବୁ। ଇନପୁଟ୍ ସବସିଡ଼ି ଯେଉଁଟାକି ନିର୍ବାଚନ ସମୟରେ କୁହାଯାଇଥିଲା ପଦମପୁରରେ କି ଆମେ ଦେବୁ ବୋଲି, ସେଟା ଆଜି ପର୍ଯ୍ୟନ୍ତ ଦିଆଯାଏ ନାହିଁ। ଏସବୁ ଗୁଡ଼ାକ ଆମେ ମୁଖ୍ୟ ମୁଦ୍ଦା କରିବୁ।